ଆହୁରି 3 ଦିନ ତାତିରୁ ତ୍ରାହି ନାହିଁ। 21ରୁ କମିପାରେ ଗରମ। ସାରା ରାଜ୍ୟରେ କଲବଲ କରୁଛି ଅସହ୍ୟ ତାତି। ଦିନ ତ ଦିନ ରାତିରେ ବି ତାତି କମୁନି। ଘର ଭିତରେ ବାହାରେ କେଉଁଠି ବି ତାତିରୁ ତ୍ରାହି ମିଳୁନି। ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ତାତି ରେକର୍ଡ ଭାଙ୍ଗୁଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଡେଇଁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ 18, 19, 20 ତାରିଖ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିନ୍ତୁ 21ରୁ ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ କମିପାରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
अभी 3 दिन तक मैक्सिमम टेम्परेचर व डे टेम्परेचर में सिग्निफिकेंट चेंजेस होने का चांसेस नहीं है। 3 दिन का बाद ग्रेजुअली टेम्परेचर इंक्रीज करना, डिक्रीज करेगा, कम होगा। ये 3 दिन heat wave to severe heat wave condition prevail करने का चांसेस है।
ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 23 ତାରିଖ ବା 24 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଜଣାପଡ଼ୁଛି ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡ଼ର ପାଖାପାଖି। ତାରି ପ୍ରଭାବରେ 23ରୁ 25 ବା 26 ଯାକେ ବର୍ଷାର ସମ୍ଭାବନା ରହୁଛି। ସେହି ସମୟରେ ହିଁ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ଅଛି।
ଚଳିତ ବର୍ଷ ଦେଖାଯାଉଛି ଦୀର୍ଘ ଦିନ ହେଲା ତାତି ଲାଗି ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଏହା ପଛରେ ଅନେକ କାରଣ ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ତାତିର କାରଣ କ'ଣ? ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବା, ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା, କାଳବୈଶାଖୀ ବର୍ଷା ଭଲ ଭାବରେ ନ ହେବା।
इस बार जो है हमारा नॉर्थ वेस्टर्ली ड्राई दो ड्राई एयर्स प्रिवेल कर रहा है कंटिन्यूसली और का एक है आपका थंडरस्टॉर्म एक्टिविटी, जो उसका फ्रीक्वेंट जो ये है area wise areal extent means कम एरिया में हो रहा है, एक दो जगह करके ही हो रहा है। इस समय एक्चुअली थंडरस्टॉर्म एक्टिविटी भी होता है क्योंकि मॉइस्चर इंकर्शन बेस से हमारा जो lower and mid atmospheric level में बेस से कम है। इसका कारण एक हमारा अभी अरबियन सी में एक साइक्लोन भी था, वो भी एक कारण है और भी नॉर्थ वेस्टर्ली इस बार वेस्टर्ली ज़्यादा प्रिवेलेंट है, तो उसका एक कारण है।
ତେବେ ପାଣିପାଗ ବିଶେଷଜ୍ଞଙ୍କ ମତ, ଓଡ଼ିଶା ବାୟୁମଣ୍ଡଳ ଉପରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେବାରୁ ରାଜ୍ୟରେ ତାତି ବଢ଼ୁଛି। ଗୁରୁଚାପ କ୍ଷେତ୍ର ବା ଆଣ୍ଟି ସାଇକ୍ଲୋନ୍ ବାୟୁମଣ୍ଡଳର ଉପରିଭାଗରେ ଗରମ ବାୟୁକୁ ଭୂପୃଷ୍ଠ ଆଡ଼କୁ ଟାଣିଥାଏ। ସାଧାରଣତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଭୂପୃଷ୍ଠରୁ ବାୟୁ ଉପରକୁ ଉଠିଥାଏ। ଉପରକୁ ଉଠିଲା ବେଳେ ଏହା ବାୟୁମଣ୍ଡଳରେ ଉପରିଭାଗରେ ଥିବା ଜଳକଣାକୁ ଏକାଠି କରି ମେଘ ତିଆରି କରିଥାଏ। ଫଳରେ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ଗୁରୁଚାପ କ୍ଷେତ୍ର ଏହାର ଠିକ୍ ଓଲଟା କରେ। ଗ୍ରୀଷ୍ମ ଦିନରେ ବାୟୁମଣ୍ଡଳର ଉପରିଭାଗରେ ଉତ୍ତପ୍ତ ବାୟୁ ରହିଥାଏ। ଗୁରୁଚାପ କ୍ଷେତ୍ର ପ୍ରଭାବରେ ଏହା ଭୂପୃଷ୍ଠ ଆଡ଼କୁ ଆସିବା ଫଳରେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହୁଏ। ଏହା ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ହୋଇଥାଏ। ଓଡ଼ିଶା ଉପରେ ଏଭଳି ଏକ ଗୁରୁଚାପ କ୍ଷେତ୍ର ଥିବାରୁ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି।
ଗତ 2-3 ଦିନ ହେଲାଣି ଆମର ଗରମ ଅନୁଭୂତ ହେଉଛି, ତାହା ବିଶେଷତଃ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଏହା ପ୍ରଭାବରେ ହିଁ ଆମର ଓଡ଼ିଶାରେ ଆମର ତାପମାତ୍ରାର ବୃଦ୍ଧି ହେଉଛି। କିନ୍ତୁ ଯଦି ଆଜିର କଣ୍ଡିସନ ଟିକେ ଦେଖିବା, ଆଜି ଆହୁରି ଟିକେ ହିଟ୍ କଣ୍ଡିସନଟା ଟିକେ ଆହୁରି ଟିକେ ଏମ୍ପ୍ଲିଫାଏ ହୋଇଛି, କାରଣ ଆମେ ଗୁରୁଚାପ କ୍ଷେତ୍ର ରହିଛି। ତେବେ ଗୁରୁଚାପ କ୍ଷେତ୍ର ହେଉଛି ଗୋଟେ ଆମର ସେଇ କ୍ଷେତ୍ର ତ ଯୋଉଥିରେ ଆମର ତଳ ବାୟୁମଣ୍ଡଳରୁ ସେ ବାୟୁ ଗୁଡ଼ିକ ବିଚ୍ଛୁରିତ ହେଇଥାଏ ବିଭିନ୍ନ ଦିଗକୁ। ତ ସେଇ ସମୟରେ କଣ ହୁଏ ନା, ଆମର ଯୋଉ ଆମର ସୂର୍ଯ୍ୟତାପ ରହିଛି, ତ ସେଇ ଅଞ୍ଚଳରେ ଅଧିକ ରୁହେ।
କେବଳ ଏତିକି ନୁହେଁ, ତାତି ପଛରେ ଅନେକ ମନୁଷ୍ୟକୃତ କାରଣ ରହିଛି, ଯେଉଁ କାରଣଗୁଡ଼ିକ ଆମ ପାଇଁ ବିପଦର କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଦୀନବନ୍ଧୁଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.